ତ ଆତ୍ମହତ୍ୟା ପ୍ରବଣତା କାହିଁକି ବଢୁଛି? ଆତ୍ମହତ୍ୟା ପରି ଚରମ ପଦକ୍ଷେପ ନେଉଛନ୍ତି ଯୁବପିଢ଼ି। ସମ୍ପର୍କରେ ଫାଟ ବଢ଼ାଉଛି କି ଆତ୍ମହତ୍ୟା ପ୍ରବଣତା ଏବଂ ଅବସାଦଗ୍ରସ୍ତ ହୋଇ ନେଉଛନ୍ତି କି ଏଭଳି ଏକ ଚରମ ପଦକ୍ଷେପ? ଏ ବାବଦରେ ଆଲୋଚନା ମଧ୍ୟ ଆମେ କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ମନସ୍ତତ୍ତ୍ୱବିତ୍ ପ୍ରଫେସର ସଙ୍ଗୀତା ରଥ। ପ୍ରଫେସର ରଥ, ଆପଣଙ୍କୁ ସ୍ୱାଗତ। ପ୍ରଫେସର ରଥ, ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଇଏ ଗୋଟେ ପ୍ରକାର ସମ୍ପର୍କରେ ଫାଟ ବା ପ୍ରେମରେ ବିଫଳତା, ଇଏ ଗୋଟେ ପ୍ରକାର ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଉଛି କି ବା ଏଭଳି ଘଟଣା ଯାହା ଘଟିଛି ବର୍ତ୍ତମାନ ଶ୍ୱେତାଙ୍କ କ୍ଷେତ୍ରରେ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆତ୍ମହତ୍ୟା ଯଦି ଆମେ କହିବା, ତାର ବହୁତ ଗୁଡ଼ିଏ କାରଣ ମିଶି ଥାଇପାରେ। ଗୋଟେ କାରଣ ଆମ ଆଖିକୁ ଦେଖାଯାଉଛି, ଯୋଉ କାରଣ ହୁଏତ ଗୋଟିଏ କାରଣ ଆମକୁ ପ୍ରତୀୟମାନ ହେଉଛି, ଆହୁରି ବହୁତ କାରଣ ଥିବ, ଲୁକାୟିତ ଅବସ୍ଥାରେ ଥିବ, ଯାହାକୁ ଆମକୁ ପ୍ରତୀୟମାନ ହଉନାହିଁ। ସେ ଅବସାଦଗ୍ରସ୍ତ ବି ଥାଇପାରନ୍ତି, କାହିଁକିନା ଆଜିକାଲି ତ ଲିଭ୍ ଇନ୍ ରିଲେସନସିପ ଗୋଟେ ସାଧାରଣ କଥା ହେଇଗଲାଣି। ଆଉ ଲିଭ୍ ଇନ୍ ରିଲେସନସିପ ଯେମିତି ବାହାଘରରେ ଫାଟ ସୃଷ୍ଟି ହୁଏ, ସେମିତି ବାହାଘର ଆଗରୁ ବି ଫାଟ ସୃଷ୍ଟି ହେବାର ମାନେ ସମ୍ଭାବନା ବହୁତ ବେଶୀ। କିନ୍ତୁ ଯେତେ ଲୋକଙ୍କ ଲିଭ୍ ଇନ୍ ରିଲେସନସିପ ମାନେ ଫେଲିୟର ହଉଛି, ସମସ୍ତେ ତ ଆତ୍ମହତ୍ୟା କରୁନାହାନ୍ତି, ଜଣେ ଜଣେ ଆତ୍ମହତ୍ୟା କରୁଛନ୍ତି। ତେଣୁକରି ଜଣେ କାହିଁ କରୁଛି ଆଉ 90 ଜଣ କାହିଁ କରୁନାହାନ୍ତି? It's a very complex phenomenon. ତା ଦେହରେ ବହୁତ ଫ୍ୟାକ୍ଟର୍ସ ରହିପାରେ। ସେ ଅବସାଦଗ୍ରସ୍ତ ମଧ୍ୟ ଥାଇପାରନ୍ତି, କହିହବନି। କାହା ସାଙ୍ଗରେ ଏଇଟା ମିଶିଗଲାରୁ ସେଇଟା ସେ ଟ୍ରମାଟାଇଜ ହେଇଥାଇପାରନ୍ତି, କିମ୍ବା ସେ ତାଙ୍କର ପର୍ସନାଲିଟି ମେକଅପ୍ ଏମିତି ହେଇଥିବ, ସେ ରିଜେକ୍ସନକୁ ସହଜରେ ଗ୍ରହଣ କରିପାରୁନଥିବେ, ତା ବି ହେଇପାରେ। ଅନେକ ଲୋକ ରିଜେକ୍ସନକୁ ଠିକ ଭାବରେ ନେଇପାରନ୍ତିନି ବା ତାଙ୍କର ଯଥେଷ୍ଟ ଲାଇଫ ସ୍କିଲ୍ ବିଶେଷ ତାଙ୍କର ମାନେ ନଥାଏ। ଗୋଟେ ଥର ରିଜେକ୍ସନ ହେଇଗଲେ ବା ରିଜେକ୍ଟେଡ ହେଇଗଲେ ସେମାନେ ଆତ୍ମହତ୍ୟା କରନ୍ତି। ତେଣୁକରି କହିବା କଷ୍ଟ ଯେ କ୍ଷଣିକ ଉତ୍ତେଜନାରୁ ବା କିଛି କଳିକଜିଆ ହେଇକି ଏଭଳିଆ କରିଛନ୍ତି କି ତାଙ୍କର ଦୀର୍ଘକାଳୀନ ମାନସିକ ଅବସାଦ ବା ଡିପ୍ରେସନ ରହିଥିଲା, ଏଇଟା ତା ସାଙ୍ଗରେ ଯୋଡି ହେଇଯାଇଛି, ସେଟା କହିବା କଷ୍ଟ।
ମ୍ୟାଡାମ, ଏକା ଏକା ବସିବା ବା ବାରମ୍ବାର ଭାବିବା ଏବଂ ତା ସହିତ ଯଦି ଦେଖିବା ପରିବାର ଲୋକେ ଯଦି ସେତିକି ସଠିକ ଭାବରେ ଯୋଗାଯୋଗରେ ନଥିବେ, କାହାକୁ ସେୟାର ମଧ୍ୟ କରିପାରୁନଥିବ, ଯେ କୌଣସି ପିଲା ଯଦି ଆତ୍ମହତ୍ୟା କରୁଛି, ତ ଇଏ ମଧ୍ୟ କାରଣ ହୋଇପାରେ କି ବାରମ୍ବାର ଏକା ଏକା ବସି ଭାବିବା, ଡିପ୍ରେସନକୁ ଯିବା?
ଆତ୍ମହତ୍ୟା କରିବା ଆଗରୁ କେହି ଆତ୍ମହତ୍ୟା କରିବାକୁ ଚାହାନ୍ତି ନାହିଁ। ସମସ୍ତେ ଆତ୍ମହତ୍ୟା ନ କରିବାକୁ ଚାହାନ୍ତି। ସେ ଯୋଗୁଁ ତା ଆଗରୁ ବହୁତ ବେଶୀ ସୂଚନା ଡାଇରେକ୍ଟ ଆଉ ଇନଡାଇରେକ୍ଟ ଫର୍ମରେ ସମସ୍ତେ ସୂଚନା ଦିଅନ୍ତି ଯେତେବେଳେ ଡିପ୍ରେସନରେ ଥାଆନ୍ତି ବା ଆଉ ସବୁବେଳେ ସେଟା ବାହାରି ଯିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯଦି ପ୍ରକୃତରେ ଆପଣ ଯେମିତି କହିଲେ, ଆଜିକାଲି ସୋସାଇଟିରେ ଯେମିତି ହଉଛି, ବହୁତ ଲୋକ ନିଜ କଥା କହିପାରୁନାହାନ୍ତି ବା ଏଭଳିଆ ଗୋଟେ ଭାବରେ ରିଲେସନସିପ ରଖିଥିବାରୁ ସେ ବହୁ ଲୋକଙ୍କ ସହ ସମ୍ପର୍କ କଟେଇ ଦେଇଥିବେ, ବାପା ମାଙ୍କଠୁ ଦୂରେଇ ଯାଇଥିବେ ଏବଂ ନିଜ କଥା ନିଜେ କହିପାରି ନଥିବେ। ତେଣୁକରି ହଠାତ୍ ତାଙ୍କୁ ବହୁତ ବେଶୀ ବ୍ୟସ୍ତ ଲାଗିକି ଆତ୍ମହତ୍ୟା କରିଥିବେ। ତେଣୁକରି ଯେତେବେଳେ ମଣିଷ ନିଜର ଦୁଃଖଟା ଅନ୍ୟ ଆଗରେ କହିଦିଏ, ତାର ଅଧା ପ୍ରୋବ୍ଲେମ, ଅଧା ଦୁଃଖ କମିଯାଏ। ତାମାନେ ନୁହେଁ ଯେ ଦୁଃଖ କହିଦେଲା ପରେ ସେ ଆତ୍ମହତ୍ୟା କେବେ କରିବେନି, କିନ୍ତୁ ଦୁଃଖ କହିଲେ ବା ଦୁଃଖଟାକୁ ବାଣ୍ଟିଲେ ସେ ଦୁଃଖର ଭାର ଟିକେ କମିଯାଏ।
ମ୍ୟାଡାମ, ଫ୍ୟାମିଲି ବା ପରିବାର ଲୋକେ ଏଠି ବଡ ଭୂମିକା ରହୁଛି କି ସେମାନଙ୍କର? ହୁଏତ ସେମାନେ ଯଦି ଫ୍ରେଣ୍ଡଲି ବିହେଭ କରିବେ, ପିଲାମାନଙ୍କ ସହିତ ଫ୍ରେଣ୍ଡଲି ମିଶିବେ, ପ୍ରତିଟି କଥା ହୁଏତ ପିଲାମାନେ ସେୟାର କରିପାରିବେ, ଭୟ କରିବେ ନାହିଁ। ମନରେ କୋଉଠି ନା କୋଉଠି ଭୟ ରହୁଥିବ, ଏସବୁ ଘଟଣା ଯଦି ସେୟାର କରିବି ହୁଏତ ପରିବାର ଲୋକେ କଣ ଭାବିବେ, ଏଇ ଭୟ ରହୁଛି ଏବଂ ଏମାନେ କହିପାରୁନାହାନ୍ତି, ଅତିରୁ ଅତି ଚାପରେ ମଧ୍ୟ ରହୁଛନ୍ତି।
ହଁ, ଅନେକ ସମୟରେ ପରିବାରରେ ପିଲାମାନଙ୍କୁ ସେତିକି ସ୍ୱାଧୀନତା ଦିଆ ହେଇନଥାଏ ଯେ ସବୁ କଥା କହିବା ପାଇଁ, ଏବଂ ଯଦି ବି କହିଲେ ତ ହୁଏତ ବାପା ମା ବିରକ୍ତ ହେବେ, ତୁ କାହିଁ ରହୁଥିଲୁ, କାହିଁକି ଏମିତି କରୁଥିଲୁ, ସେ ଯୋଗୁ ତତେ ଏତେ ଭୋଗିବାକୁ ପଡୁଛି। କିନ୍ତୁ ସେ ଯୋଉ ଆକ୍ସେପ୍ଟାନ୍ସ ମିଳେନି ବୋଲି ପିଲାମାନେ ସହଜରେ ପରିବାର ବର୍ଗଙ୍କ ପାଖରେ ଏତେ କଥା କହିପାରନ୍ତିନି। ତ ପିଲାଦିନୁ କଥା କହିବା ମାଧ୍ୟମରେ କୋଉଟା ଠିକ, କୋଉଟା ଭୁଲ, କୋଉଟା ନିଜ ପାଇଁ ଘାତକ ହଉଛି, କୋଉଟା ନିଜ ପାଇଁ ଭୁଲ ହଉଛି, ଏବଂ କୌଣସି ଫେଲିୟରରେ ଜଣେ ସାଙ୍ଗେ ସାଙ୍ଗେ କାହିଁକି ଆତ୍ମହତ୍ୟା କରିବ, ତା ପାଇଁ ଆହୁରି ହଜାରେ ବାଟ ଅଛି ଜୀବନକୁ ଉପଭୋଗ କରିବା ପାଇଁ। ଏଇ ସବୁ ଲାଇଫ ସ୍କିଲ୍ ପରିବାରରେ କଥାବାର୍ତ୍ତା ମାଧ୍ୟମରେ ବଢିବାକୁ ପଡେ ଏବଂ ସବୁବେଳେ ପିଲାଙ୍କ ପାଇଁ ସମ୍ପର୍କ ରଖିବାକୁ ପଡେ। ଆଉ ସବୁବେଳେ ଖାଲି ଭୁଲ
ପିଲାମାନେ ମଧ୍ୟ ଏ ବାବଦରେ ସତର୍କ ରହିବା ନିହାତି ଦରକାର, ଚିନ୍ତା କରିବା ଦରକାର ଯେ ଲାଇଫ ଏଉଠୁ ଶେଷ ହେଇଯାଉ ନାହିଁ ଏବଂ ତା ସହିତ ପରିବାର ଲୋକେ ଅତି ଫ୍ରେଣ୍ଡଲି ମଧ୍ୟ ରହିବା ଦରକାର। ପିଲାମାନଙ୍କର କଣ ସମସ୍ୟା, କଣ ସେମାନେ ଚାହୁଁଛନ୍ତି, ଏ ବାବଦରେ ମଧ୍ୟ ବାରମ୍ବାର ସେମାନଙ୍କ ସହିତ ଆଲୋଚନା କରିବା, ବୁଝିବା ମଧ୍ୟ ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।